ଆଜି ହେଉଛି ଏକାଦଶୀ, ଗାଜର ହାଲୁଆ କରିଛି, ରାନୀ ଘରକୁ ନେଇକି ଯିବି।
ଆଣ୍ଟି, ରାନୀ ପାଇଁ ତ ଗାଜର ହାଲୁଆ କରୁଛ, କିନ୍ତୁ ରାଜାଙ୍କ ପାଇଁ ଯଦି ତାଙ୍କ ପ୍ରିୟ ସନ୍ଦେଶ ତିଆରି କରି ନ ନେବ ତାହେଲେ ତାଙ୍କ ମନ ଦୁଃଖ ହେବ।
ଆରେ ସେ କଥା କ'ଣ ମୁଁ ଭୁଲିଛି? ସନ୍ଦେଶ ମୁଁ ଆଗରୁ ତିଆରି କରିକି ରଖିଛି। ଝିଅକୁ ବାହା ଦେଲା ପରେ ଆଗ ଜ୍ୱାଇଁ ପଛରେ ଝିଅ, ବୁଝିଲୁ? ହେ ଭଗବାନ, କାଚ ପାତ୍ରଟା ପଡ଼ିଗଲା। ରାନୀ ପାଇଁ ମୁଁ ଗାଜର ହାଲୁଆ ତିଆରି କରିଥିଲି, ସବୁ ନଷ୍ଟ ହେଇଗଲା।
ବ୍ୟସ୍ତ ହୁଅନା ଆଣ୍ଟି, ହାତରୁ ତ ପଡ଼ିଗଲା, ଏମିତି କ'ଣ ହୁଏନି? ତମେ ବାହାରକୁ ଚାଲ, ନହେଲେ କାଚ ତମ ଗୋଡ଼ରେ ପଶିଯିବ। ଚାଲ।
ହେ ଦେବୀ ମା, ମୋ ଝିଅ ଠିକ୍ ଠାକ୍ ଥାଉ।
ସବୁ ଠିକ୍ ହେଇଯିବ ଆଣ୍ଟି, ତମେ ବ୍ୟସ୍ତ ହୁଅନା। ତମକୁ ମୁଁ କେତେ ଥର କହିଲିଣି କାମ କରନି ବୋଲି, ତମ ବିପି ବି ଲୋ ହେଇଗଲାଣି।
ନାଇଁ ସନ୍ଧ୍ୟା, ମୋ ଦେହ ଭଲ ଅଛି। ମନଟା କାହିଁ ଦୁର୍ବଳ ହେଇଯାଇଛି। ହଠାତ୍ କାହିଁକି ମୋ ହାତଟା ଥରି ଉଠିଲା। ହେ ପ୍ରଭୁ, ଲାଗୁଛି ଯେମିତି କିଛି ଅଘଟଣ ଘଟିବାକୁ ଯାଉଛି।
ଆଣ୍ଟି, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଗ୍ଲୁକୋଜ ପାଣି କରିକି ଆଣୁଛି।
ହେ ଦେବୀ ମା, ମୋ ରାନୀ ଭଲରେ ଥାଉ। ଏତେ ଦିନ ପରେ ତା ଜୀବନରେ ଖୁସି ଆସିଛି, ଆଉ ତାକୁ ଦୁଃଖ ଦିଅନି।
ଆଖପାଖ ସବୁ ମନ୍ଦିର ଦେଖି ଆସିଲି, କିନ୍ତୁ ରାନୀ ସୋନି କୋଉଠି ବି ନାହାନ୍ତି।
ଆରେ, ତାହେଲେ ସେମାନେ ଗଲେ କୁଆଡ଼େ?
ସକାଳୁ ଆସି ଦିନ 3ଟା ବାଜିଲାଣି। ମୋ ମନକୁ କାହିଁ ପାପ ଛୁଉଁଛି ଇନ୍ଦ୍ର।
ଆକାଶ, କିଛି ଖବର ମିଳିଲା?
ନାଇଁ ରାଜା, କିଛି ବି ଖବର ମିଳିଲାନି। ତା ଛଡ଼ା ମୁଁ ସବୁ ମଲ୍, ସବୁ ମାର୍କେଟ ଏରିଆ ଯେଉଁଠିକି ରାନୀ ସୋନି ଯାଇପାରନ୍ତି ବୋଲି ଆମେମାନେ ଅନୁମାନ କରିପାରିବା, ସେଠି ମୁଁ ଖୋଜିଲି, ହେଲେ ସେମାନଙ୍କର କିଛି ବି କ୍ଲୁ ମୋତେ ମିଳିଲାନି। ଆରେ ସେମାନଙ୍କୁ ପାଇବା ତ ଦୂରର କଥା, ସେମାନଙ୍କର କିଛି ବି କ୍ଲୁ ନଥିଙ୍ଗ।
ହେ ପ୍ରଭୁ, ସୋନି ଆଉ ରାନୀ ଅପାଙ୍କର କିଛି ବି ଅସୁବିଧା ନ ହେଇଥାଉ। ଆଚ୍ଛା, ଯାଇକି ଥାନାରେ କାହିଁ କହୁନ? ପୋଲିସ ମାନେ ତାଙ୍କୁ ଖୋଜନ୍ତେ।
ଇରେ, ପୋଲିସରେ କାହିଁକି କହିବ? ହାଁ, ପୋଲିସରେ କହିବା କିଛି ଦରକାର ନାହିଁ। ଆରେ ସିଏ ଏଇଠି କୋଉଠିକି ଯାଇଥିବେ, ସେମାନେ ପଳେଇ ଆସିବେନି? ହାଁ, ତମେମାନେ ସମସ୍ତେ ଶାନ୍ତିରେ ବସ। ସକାଳୁ ଏ ଘରଟା ଖାଲି ଉଠୁଛି ପଡୁଛି। ଆରେ ବାପରେ, ଆରେ ତମେମାନେ ଏମିତି ବ୍ୟସ୍ତ ହେଲେ ସେମାନେ କ'ଣ ଜଲ୍ଦି ଫେରି ଆସିବେ? ନାଇଁ, ପୋଲିସରେ କହିବା ଦରକାର ନାହିଁ, ଅପେକ୍ଷା କର। ହଁ।
ତୁମେ କାହିଁ ମନା କରୁଛ ପୋଲିସରେ କହିବା ପାଇଁ? ତୁମେ ଆଉ
ଏ ଟୋକା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି। ଏଡ଼ିକି ବକଟେ ଝିଅ, ଦିନକୁ ଦିନ ତୋର ମୁହଁ ବଢି ଯାଉଛି।
ଆଈ, ଏମିତିରେ ତ ତମେ ସୋନିକି ଭଲ ପାଅନି, ରାଧାମାଧବ ତାରି ପଛରେ ତ ଲାଗିଥାଅ।
ଅନୁ ଭାଉଜ, ପପି ରିଲାକ୍ସ। ଅନୁ ଭାଉଜ, ଆଈଙ୍କୁ ଏଇଟା ଦୋଷ ଦେବା ସମୟ ନୁହେଁ।
ଦେଖିଲେ ଆକାଶ ଭାଇ, ସେ କାହିଁ ମନା କରୁଛନ୍ତି କହିଲ? ଆମର ପୋଲିସକୁ କହିବା ଦରକାର।
ନାଇଁ ରେ ପପି, ଏବେ କହିଲେ କିଛି ଲାଭ ହେବନି। 24 ଘଣ୍ଟା ନ ହେବା ଯାଏଁ ପୋଲିସ କିଛି ତଦନ୍ତ କରିବନି କି କିଛି ଆକ୍ସନ୍ ନେବନି। ଏବେ ଯାହା କରିବାକୁ ହେବ ଆମକୁ କରିବାକୁ ହେବ। ଆମକୁ ରାନୀ ସୋନି ଖୋଜିବାକୁ ପଡ଼ିବ।
ହଉ, ମୁଁ କମିଶନର ସହିତ କଥା ହେଉଛି। ହ୍ୟାଲୋ ସାର୍, ମୁଁ ଇନ୍ଦ୍ରନାଥ ଭଞ୍ଜ କହୁଛି। ସାର୍, ଗୋଟେ ଛୋଟିଆ ପ୍ରୋବ୍ଲେମଟେ ହେଇଯାଇଛି। ମୋ ବୋହୂ ରାନୀ ଆଉ ତା ସାଙ୍ଗ ସୋନି ସକାଳୁ କୁଆଡ଼େ ଚାଲି ଯାଇଛନ୍ତି। ମୋତେ କାହିଁ ଟିକେ ଡର ଲାଗୁଛି। I mean, ଭଗବାନ ନ କରନ୍ତୁ, ସେ ଭଲରେ ଥାଆନ୍ତୁ, ତାଙ୍କର କିଛି ନ ହେଇଥାଉ। ଆପଣ ଓକେ ସାର୍, ରହୁଛି।
ସାର୍ କ'ଣ କହିଲେ?
କମିଶନର କହିଲେ ଯେ ସେ ତାଙ୍କ ତରଫରୁ ନନ୍ ଅଫିସିଆଲ ଖୋଜାଖୋଜି କରିବେ।
ଏ ବାପା ରାଜା, ଦେଖ, ତୁ ଜମା ବ୍ୟସ୍ତ ହ ନା। ରାନୀ ଏକଦମ ଠିକ ଠାକ ଥିବ। ହଁ, ଇଏ ସୋନି ବି।
ଆଇ, ରହିଯାଅ। କୁହ ଲୀଳାଇ, ରାନୀ ଆଉ ସୋନି କୋଉଠି ଅଛନ୍ତି?
ତୁ ମୋ ନାଁ ଧରି କହିଲୁ ଲୀଳା?
ରାଜା, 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 ଏ ରାଜା, ଆରେ ଇଏ କ'ଣ?
ରାନୀ ଆଉ ସୋନି କୋଉଠି ଅଛନ୍ତି ତମେ କହିବ ନା ନାହିଁ?
ଆରେ ବାପା, ରାନୀ ଆଉ ସୋନି କୋଉଠି ଅଛନ୍ତି ମୁଁ କେମିତି କହିବି? ମୁଁ ତ ଜାଣି ହିଁ ନାହିଁ ସେମାନେ ଦି ଜଣ କୋଉଠି ଅଛନ୍ତି। ତାପରେ ମୁଁ ତାଙ୍କୁ କାହିଁକି ଗାୟବ କରେଇବି?
ରାନୀକୁ ତମେ କେତେ ଘୃଣା କର ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସୋନି ପ୍ରତି ତମ ମନରେ ଯୋଉ ଘୃଣା ଭାବ ଅଛି ସେଇଟା କାହାକୁ ଅଛପା ନାହିଁ। ରାନୀ ଜୀବନରେ ତମେ ବହୁତ ସମସ୍ୟା ଆଣିସାରିଛ, କିନ୍ତୁ ଆଉ ନୁହଁ।
ସାଙ୍ଗରେ ମିଶି ତମେ ସୋନିକୁ ମାରିବାକୁ ଚେଷ୍ଟା କରୁଥିଲ। ସେତେବେଳେ ଚାହିଁଥିଲେ ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ଧରା ପକାଇ ପାରିଥାନ୍ତି, କିନ୍ତୁ କେବଳ ରାନୀ ପାଇଁ ମୁଁ ତମକୁ ଛାଡ଼ିଦେଲି। କିନ୍ତୁ ଆଉ ନୁହଁ, ମୁଁ ତମକୁ ଛାଡ଼ିବିନି।
ହେ ଭଗବାନ, ମୁଁ ଏବେ ରାଜାକୁ କଣ କହିକି ବୁଝେଇବି?
ତମେ କହିବ ନା ନାହିଁ?
ରାଜା, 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 ତମେ ଆଈ କେମିତି ଅସମ୍ମାନ କର ନା। ତାଛଡ଼ା ସେ ଏସବୁ କାମ କାହିଁକି କରିବେ? ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରାଜା, ପ୍ଲିଜ୍ ରାଜା, ରିଲାକ୍ସ, ରିଲାକ୍ସ ରାଜା।
ରାଜା, ରାଜା, ତୁ ଟିକେ ଶାନ୍ତ ହ। ଆରେ ଶାନ୍ତ ମନରେ ହିଁ ଆମେ ଯାହା ଆଲୋଚନା କରିବା।
ତମେ ସବୁ ଏ ସ୍ତ୍ରୀ ଲୋକକୁ ଜାଣିନ, ଇଏ ୟା ସ୍ୱାର୍ଥ ପାଇଁ ଯେକୌଣସି ସ୍ତରକୁ ଯାଇପାରେ।
ଇଏ ନାଇଁ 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 ଆକାଶ, ଇଏ ତା ସ୍ତ୍ରୀ ହଜି ଯାଇଛି ବୋଲି ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ତ, ସେଇଥିପାଇଁ ସେ ମୋ ସହିତ ଏମିତି କଥାବାର୍ତ୍ତା କରୁଛି। ନହେଲେ ଆଉ କିଛି କଥା ନାହିଁ, ତା ମନ ଭଲ ନାହିଁ। ଏ ବାପା, ଆରେ ରାନୀ ଆଉ ସୋନି କୋଉଠି ଅଛନ୍ତି ସତରେ ମୁଁ ଜାଣିନାହିଁ। ତାଙ୍କ ଗାୟବ ହବା ପଛରେ ମୋର କିଛି ଦେଣ ନେଣ ନାହିଁ, ବିଶ୍ୱାସ କରୁନୁ କାହିଁକି?
ମତେ ଆଗ କୁହ ରାନୀ ସୋନି କୋଉଠି ଅଛନ୍ତି, ନହେଲେ ମୁଁ ସାନ ବଡ଼ ଭୁଲିଯିବି। ରାଜା ତା ରାଗ ସମ୍ଭାଳି ପାରିବନି। ଜଲ୍ଦି କୁହ।
ଆଚ୍ଛା ମୁସ୍କିଲ କଥା କିରେ, ମୁଁ ଜାଣିଥିଲେ ସିନା ତତେ କହିବି ସେମାନେ କୋଉଠି ଅଛନ୍ତି। ମୁଁ ପରା ବାରମ୍ବାର କହୁଛି ମୁଁ ଜାଣିନାହିଁ, ଜାଣିନାହିଁ, ଜାଣିନାହିଁ ସେମାନେ କୋଉଠି ଅଛନ୍ତି, ମୁଁ ଜାଣିନି ରେ ବାପା।
ତମ କଥା ମୁଁ ହଜମ କରିପାରୁନି। ତମେ ଯାହା କୁହ ସେ କଥା କର ନା, ଆଉ ଯାହା କର ସେ କଥା କୁହ ନା। ତମ ପାଇଁ କିଛି ଅସମ୍ଭବ ନୁହଁ। ମତେ ଭଲରେ ଭଲରେ କୁହ ରାନୀ ସୋନି କୋଉଠି ଅଛନ୍ତି। ତେଣୁ ମୁଁ କିଛି ଭୁଲ କରିବା ଆଗରୁ ମତେ ଭଲରେ କହିଦିଅ ମୋ ରାନୀ କୋଉଠି ଅଛି।
ଶାଶୁମା, ରାନୀ ଆଉ ସୋନି ବିଷୟରେ ଯଦି କିଛି ଜାଣିଥାନ୍ତି ବା କିଛି ଅନୁମାନ କରିଥାନ୍ତି ତାହେଲେ ପ୍ଲିଜ୍ କହିଦିଅନ୍ତୁ।
ହଁ ଆଇମା, ଯଦି କିଛି ଆପଣ ଜାଣିଛନ୍ତି ତାହେଲେ ପ୍ଲିଜ୍ ଟିକେ କହିଦିଅନ୍ତୁ। ଦେଖନ୍ତୁ ନା, ଆମେ ସମସ୍ତେ କେତେ ଟେନସନରେ ଅଛୁ।
ହେ ଭଗବାନ, କିରେ ମୁଁ ଯେତେବେଳେ କିଛି ଜାଣିନି ସେତେବେଳେ କହିବି କେମିତି? ମତେ ବିଶ୍ୱାସ କରୁନ କାହିଁକି? ମତେ ବିଶ୍ୱାସ କର, ମୁଁ କିଛି ଜାଣିନି ଏ ବିଷୟରେ, କିଛି ବି ଜାଣିନି। ହଁ।
ଠିକ ଅଛି, ଆମକୁ ତମେ କିଛି ସତ କଥା ନ କୁହ, ପୋଲିସ ସବୁ ଉତ୍ତମ ମଧ୍ୟମ ଦେଇ ତମ ପେଟରୁ ସତ କଥା ବାହାର କରିଦେବ। ମୁଁ ଇନ୍ସପେକ୍ଟରଙ୍କୁ କଲ୍ କରୁଛି। ୱେଟ୍। Hello inspector.
ଜାଣିନାହିଁ, ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ସତରେ। କିରେ ଏ ମାଲୋ, ମରିଗଲି ଲୋ, ମରିଗଲି। ଇଏ ମୁଁ ଜାଣିନି, ଜୁଆଇଁ ପୁଅ। ଇଏ ମୁଁ ସତରେ, ଇଏ ମୋ ମାଲୋ, ଏ ମାଲୋ, ଏ ଦେଖ, ମୁଁ ସତରେ ଜାଣିନି। ଇଏ ଦେଖ, ମାଲୋ, ନାଇଁ ନାଇଁ ନାଇଁ, ପୋଲିସକୁ ଡାକିନା। ଏ ବାପା, ଏ ଦେଖ, ମୁଁ ତୋ ଗୋଡ଼ ଧରୁଛି, ଦେଖ, ପୋଲିସକୁ ଡାକିନା। ଜୁଆଇଁ ପୁଅ, ଜୁଆଇଁ ପୁଅ, ତାକୁ ଟିକେ ବୁଝାଅ, ସେ ଟିକେ ମତେ ବିଶ୍ୱାସ କରୁ। ବିଶ୍ୱାସ ହଉନି ତ? ବିଶ୍ୱାସ ହଉନି ତ ମୋ କଥା? ରୁହ, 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 ରୁହ।
ଦେଖ ରାଜା, କୋଉ ମା କଣ ନିଜ ଛୁଆର ରାଣ ଖାଇ ମିଛ କହିପାରିବ? ହଁ ରାଜା, ଆଉ ଏଥିରୁ ଯାହା ଜଣାପଡ଼ୁଛି କି ସୋନି ରାନୀ ହଜିବା ପଛରେ ତାଙ୍କର କିଛି ବି ସେମିତି ହାତ ନାହିଁ। ତମେ ଖାଲି ଅଯଥାରେ ତାଙ୍କୁ ଯାହା ଦୋଷ ଦେଉଛ। ଦେଖ ରାଜା।
ଅପା, ମତେ ଯାହା ଲାଗୁଛି ରାଧାମାଧବ ଖଳାଇ କିଛି କରିନାହାନ୍ତି ମ।
ଏଇ ଘରେ ଏଇ ସମ୍ମାନ ମୋର। ଏ ମା, ଦେଖେ ଦେଖେ, ଏମାନଙ୍କୁ ଦେଖେ। ତୁ ଏଠି ଥାଉ ବୋଲି ମତେ ସମସ୍ତେ କେମିତି ଦୁର୍ବ୍ୟବହାର କରୁଛନ୍ତି ଦେଖେ। ଏ ନାତିଆଟାକୁ ମୁଁ ବହୁତ ଭଲ ପାଏ ନା, ଇଏ ବି ମତେ କେମିତି ବ୍ୟବହାର କରୁଛି ଦେଖେ। ଅତି ଗେଲା ଘରେ ମତେ ସେ କେତେ କଥା କହୁଛି।
ରାଜା, ଯା, ଆଇଙ୍କୁ କ୍ଷମା ମାଗିବୁ ଯା।
ରାଜା, ଯାଇକି ଆଈକୁ ସରି ମାଗିନିଅ, ଯା।
ଆରେ ଯା।
ସରି ଆଇ, କିନ୍ତୁ ମୁଁ ସମସ୍ତଙ୍କୁ କହିଦେଉଛି, ତଥାପି ମୋର ୟାଙ୍କ ଉପରେ ଭରସା ନାହିଁ।
ଆଈ, ଆସ।
ଆକାଶ, ଚାଲ।
ମୁଁ ବି ବୁଝିପାରୁନି ରାନୀ ସୋନି ଏବେ ଅଛନ୍ତି କୋଉଠି।
ସେଇଟା ତ କେହି କିଛି ଜାଣିପାରୁନାହାନ୍ତି।
Rani, powered by Centurion,